ଆଜି ଲୋକସଭାରେ ଉପସ୍ଥାପନ ହେବ ବହୁ ବିତର୍କିତ ୱାକଫ ସଂଶୋଧନ ବିଧେୟକ। ମଧ୍ୟାହ୍ନ 12ଟାରେ ବିଲ୍ ଉପସ୍ଥାପନ କରିବେ କେନ୍ଦ୍ର ସରକାର। ବିଲ୍ ଉପରେ ଆଲୋଚନା ପାଇଁ 8 ଘଣ୍ଟା ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ବିଜନେସ୍ ଆଡଭାଇଜାରୀ କମିଟି ବୈଠକରେ ବିରୋଧୀଙ୍କ ପକ୍ଷରୁ 12 ଘଣ୍ଟା ଚର୍ଚ୍ଚା ପାଇଁ ଦାବି କରାଯାଇଥିଲା। ଯଦି ଆବଶ୍ୟକ ପଡ଼େ, ଆଲୋଚନା ସମୟ ବଢ଼ିପାରେ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ଆଜି ହିଁ ଲୋକସଭାରେ ବିଲ୍ ପାସ୍ କରାଇବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ଏହାପରେ ବିଲ୍କୁ ରାଜ୍ୟସଭାରେ ବି ଉପସ୍ଥାପନ କରାଯିବ। ଏପ୍ରିଲ 4ରେ ସଂସଦର କାର୍ଯ୍ୟକାଳ ଶେଷ ହେଉଥିବାରୁ ଏହା ପୂର୍ବରୁ ବିଲ୍କୁ ଉଭୟ ସଦନରେ ପାସ୍ କରାଇବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। 1954 ମସିହାରେ ତତ୍କାଳୀନ ଜବାହରଲାଲ ନେହେରୁ ସରକାର ୱାକଫ ଆଇନ ଆଣିଥିଲେ। 1995 ମସିହାରେ ଏଥିରେ ସଂଶୋଧନ ଅଣାଯାଇ ସବୁ ରାଜ୍ୟରେ ୱାକଫ ବୋର୍ଡ ଗଠନ କରାଯାଇଥିଲା। ଅନେକ ସମ୍ପତ୍ତିକୁ ବିନା ଅନୁମତିରେ ଜବରଦଖଲ କରିବା ନେଇ ଅଭିଯୋଗ ପରେ ଏହାର କାର୍ଯ୍ୟ ପ୍ରଣାଳୀକୁ ନେଇ ସୃଷ୍ଟି ହୋଇଥିଲା ବଡ଼ ପ୍ରଶ୍ନ। ତେଣୁ 8 ଅଗଷ୍ଟ 2024 ଲୋକସଭା ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କୁ ୱାକଫ ବୋର୍ଡ ସଂଶୋଧନ ବିଧେୟକ ଉପସ୍ଥାପନ କରି ଏହାକୁ ଜେପିସିକୁ ପଠାଇବାକୁ ପ୍ରସ୍ତାବ ଦେଇଥିଲେ। ସୂତ୍ର ଅନୁସାରେ, ସଂଶୋଧିତ ବିଲ୍ ଉପରେ ଗୃହରେ 8 ଘଣ୍ଟାର ପ୍ରସ୍ତାବିତ ଚର୍ଚ୍ଚା ପରେ ସଂଖ୍ୟାଲଘୁ ମନ୍ତ୍ରୀ କିରେନ ରିଜିଜୁଙ୍କୁ ଉତ୍ତର ରଖିବାକୁ ପଡ଼ିବ। ଏହି ବିଧେୟକକୁ ପାରିତ କରିବା ପାଇଁ ଗୃହରେ ମଞ୍ଜୁରୀ ନିଆଯିବ। ସୂତ୍ର ଅନୁସାରେ, ସଂଶୋଧିତ ବିଲ୍ ଉପରେ ଗୃହରେ 8 ଘଣ୍ଟାର ପ୍ରସ୍ତାବିତ ଚର୍ଚ୍ଚା ପରେ ସଂଖ୍ୟାଲଘୁ ମନ୍ତ୍ରୀ କିରେନ ରିଜିଜୁ ଉତ୍ତର ରଖିବେ। ଏହି ବିଧେୟକକୁ ପାରିତ କରିବା ପାଇଁ ଗୃହରେ ମଞ୍ଜୁରୀ ନେବେ। ସୂତ୍ର ଅନୁସାରେ, ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟ ମନ୍ତ୍ରଣା ସମିତିର ବୈଠକରେ ଏହି ପ୍ରସଙ୍ଗରେ ଚର୍ଚ୍ଚା ହୋଇଛି। ଗତବର୍ଷ ବିଧେୟକ ଉପସ୍ଥାପନ କରି ସରକାର ଏହାକୁ ଉଭୟ ଗୃହର ସଂଯୁକ୍ତ ସମିତି ଜେପିସିକୁ ପଠାଇବାକୁ ପ୍ରସ୍ତାବ ଦେଇଥିଲେ। ସମିତି ଦ୍ୱାରା ରିପୋର୍ଟ ପ୍ରସ୍ତୁତ କରାଯିବା ପରେ ସେମାନଙ୍କ ସୁପାରିଶ ଆଧାରରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ମୂଳ ବିଧେୟକରେ କିଛି ପରିବର୍ତ୍ତନକୁ ମଞ୍ଜୁରୀ ମଧ୍ୟ ଦେଇଥିଲେ।